ଆଜ୍ଞା ନମସ୍କାର। ଆମେ ଆସିଛୁ ଆସ୍କା ବ୍ଲକର ଖଣ୍ଡଦୁଳି ପଞ୍ଚାୟତର କେ ନୂଆଗାଁ ଗ୍ରାମକୁ, ଯେଉଁଠିକି ଜଣେ ରାମାୟଣ ଏବଂ ମହାଭାରତ ନିର୍ଦ୍ଦେଶକ, ଜଣେ ଗଞ୍ଜାମର ସୁପରିଚିତ ବ୍ୟକ୍ତି ଈଶ୍ୱର ଚନ୍ଦ୍ର ପଣ୍ଡିତ, ଯାହାକୁ ସମସ୍ତେ ପଣ୍ଡିତ ମାଷ୍ଟର ବୋଲି କୁହନ୍ତି। ସାର୍ ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ଆଣିଥିବାରୁ ଆମେ ବହୁତ ଧନ୍ୟବାଦ ମନେ କରୁଛୁ। ଆପଣ ଏଇ ସାର୍ ଯେଉଁ ନାଟ ଦୁନିଆକୁ କେମିତି ଆସିଲେ ପ୍ରଥମେ?
ସର୍ବପ୍ରଥମେ ମୋର ଅନ୍ତରଙ୍ଗ ବନ୍ଧୁ ବୋଲି ଚଳେ SR channel ମହୋଦୟଙ୍କୁ ନମସ୍କାର ଏବଂ ସେ ଯେଉଁ ଲୁକାୟିତ ରହିଥିବା କଳାକାରମାନଙ୍କୁ ଲୋକାର୍ପଣ କରୁଛନ୍ତି, ତାଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ନମସ୍କାର ଏବଂ ପିତା ମାତାଙ୍କୁ ମଧ୍ୟ ନମସ୍କାର। ସର୍ବପ୍ରଥମେ ଠାକୁର ଗଣନାଥ ଏବଂ ଜଗତରନାଥ ଜଗନ୍ନାଥଙ୍କୁ ମୋର ପ୍ରଣାମ। ତାଙ୍କ ଦୟାରେ ମୁଁ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଆସିଛି, ସେଟା କେବଳ ଠାକୁରଙ୍କ ଦୟାରେ ହୋଇଛି। କାରଣ ମୁଁ ପାଠ ପଢ଼ିବା ସମୟରେ ଆମର ଯେତେବେଳେ ପାଠ ଚାଲିଥାଏ, ପାଠପଢ଼ା, ସେତେବେଳେ ଆମ ଗାଁରେ କହିଲେ ଗୋଟେ ନାଟକ ଶିଖିବା ପାଇଁ। ନାଟକ ଶିଖିବା ପାଇଁ ଆମେ ଛୋଟ ବହି ପିଲାମାନଙ୍କୁ ଧରିକି ମହିରାବଣ ବଧଟି ଗାଁରେ ଆରମ୍ଭ କଲୁ। ମହିରାବଣ ବଧଟି ଆରମ୍ଭ କଲା ଭିତରେ ସେଥିରେ ବଡ଼ ଲୋକ ମହିରାବଣ ବଧ 4 ଘଣ୍ଟା 5 ଘଣ୍ଟା ବହି, ସେଇଟା କିସ ଆମେ ପଇସା ଖର୍ଚ୍ଚ କରୁ ବୋଲି ବଡ଼ ଲୋକ ଗାଁ ଲୋକ ସବୁ ସହାନୁଭୂତି କରିକି ସେମାନେ କହିଲେ, କରିବା ତ କରିବା, ରାମାୟଣ କରିବା, ହେଲେ ତମେ ଏ ପ୍ରକାର। ସେତେବେଳକୁ ମୁଁ ନାମ ଛୋଟ ପିଲାବେଳ ନାମରେ ହାରମୋନିୟମ ଶିଖି ଯାଇଥିଲି। ଆଉ ତବଲା ଶିଖିବା ପାଇଁ ଆମ ଆସ୍କା କଳା ବିକାଶ କେନ୍ଦ୍ରକୁ ଯାଇକି 6 ମାସ ତବଲା ଶିଖିଛି। ହେଲେ ତାପରେ ନାମଠୁ ହାରମୋନିୟମ ଆସୁଥିଲା, କିନ୍ତୁ ନାଟକ ଉପରେ ସେତେ ଧାରଣା ନଥିଲା। ହେଲେ ମଧ୍ୟ ସେ ଛୋଟ ବହିଟି ଆରମ୍ଭ କରିବାର ଲୋକ ଦେଖିଲେ ଯେ ଆଙ୍କେ ଶିଖେଇ ପାରିବେ ବୋଲି, ହଉ ତମେ ଯଦି ଶିଖେଇ ପାରିବ ଶିଖାନ୍ତୁ, କିନ୍ତୁ ଛୋଟ ବହିଟି ଛାଡ଼ିକି ଆମେ ବଡ଼ ବହିଟି କରିବା ବୋଲି ଗାଁରେ କହିଲେ। କହିଲା ପରେ ଗାଁ ଏଇ ଆମର ନୂଆ ଗାଁ ପ୍ରଥମରେ ଆରମ୍ଭ ହେଲା। ସେତେବେଳେ ଆମେ ଖଲି ସାର୍ଙ୍କୁ ଡାକିକି ଶିକ୍ଷା ଆରମ୍ଭ କଲୁ। ପ୍ଲେ ହେଲା ଆମର 95ରେ, 1995ରେ ଆମର ପ୍ଲେ ହେଲା। ସେତେବେଳକୁ ମୋତେ କହିଲେ, ତୁ ପାଠ କରେ, ଆଉ ମାନେ ରୋଲରେ କରିସାରିଲା ପରେ ତୁ ଆଉ ଜାଣିପାରିବୁ। ମୁଁ ପାଠ କରୁଥିଲି ସେତେବେଳେ ଋଷ୍ୟଶୃଙ୍ଗ ପାଠ, ତାପରେ ପରଶୁରାମ ପାଠ, ତାପରେ ଦଶରଥ ପାଠ ସବୁ କରୁଥିଲି। କଲା ପରେ ଏମିତି କରି କରି ମୁଁ ପାଠ ପଢ଼ା ଚାଲିଥାଏ, ପାଠ ପଢ଼ା ଚାଲିଥାଏ, ପ୍ଲସ୍ ନାଚ ଗୀତ ଚାଲିଥାଏ।
ଆପଣ ସାର୍ ପଢ଼ାପଢ଼ି କେତିକି କରିଛନ୍ତି ସାର୍?
ମୁଁ ଗ୍ରାଜୁଏସନ୍ କରିଛି ସାର୍। ହଁ, ଗ୍ରାଜୁଏସନ୍।
କୋଉ କଲେଜ ସାର୍?
ଆମର ମୁଣ୍ଡରେ କଲେଜ +2 ସରେଇଲି। +2 ସରିଲା ପରେ ମୁଁ ରାମନାରାୟଣ ସାଇନ୍ସ କଲେଜରେ ସେଇଠି +3 ସରିଲା ପରେ ପରେ ସେତେବେଳକୁ ଖଲି ସାର୍ଙ୍କୁ ଆଜ୍ଞା ଗାଁ ଲୋକ ତାଙ୍କ ମଦ ପିଇକିରି ନାଁ ହେଲାନି ବୋଲି, ସେ ବହିଟା ଭଲ ନାହିଁ ବୋଲି କାଢ଼ିଦେଲେ। ତାପରେ ଉଦୟନାଥ ମହାଣା ସାର୍ଙ୍କୁ ଆଣିଲେ ଆମ ଗାଁରେ। ଆମ ଗାଁରେ ଆଣିଲେ ସେ ସାର୍, ସିଏ ବୋଇଲେ ଯେ ଯୋଉ ପିଲାଟି ବ୍ରହ୍ମପୁରରେ ରହିକି ପାଠ ପଢୁଛି, ସିଏ ଯଦି ଆସିକି ଦଶରଥ ପାଠ କରିବ ହବ, ନହେଲେ ତମ ଗାଁରେ ଦଶରଥ ପାଇଁ ଅନଏଲିଜିବୁଲ, ଏଲିଜିବୁଲ କେହି ହେଲେ ଗୋଟେ ପାଠରେ ଦୁଷ ନାହାନ୍ତି। ସେଇ ପିଲାରୁ ଆଣି ମୁଁ ଟ୍ରେନିଂ ଦେଲା ପରେ ଦଶରଥ ରୋଲ ସିଲେକ୍ସନ କରିବି। ହେଲେ ମୁଁ ସେତେବେଳେ ପତଳା ଥିଲି ଆଜ୍ଞା, ମୋଟେ 20 ବର୍ଷ ହେଇନଥିବ, ହେଲେ ମଧ୍ୟ ହେଲେ ସେତେବେଳେ ତାଙ୍କେ ଆଜ୍ଞା ଯେତେବେଳେ ଦେଖିଲେ, ତାପରେ ଡାଇରେକ୍ସନ କଲୁ। ଆଜ୍ଞା ଯେମିତି ଡାଇରେକ୍ସନ କଲେ, ମୁଁ ସେମିତି ଡାଇରେକ୍ସନ କଲି। ଡାଇରେକ୍ସନ କଲି, ତାଙ୍କେ ଆଙ୍କୁ ଆଗ ପାଠ ସିଲେକ୍ସନ କର। ମୋତେ ସେତେବେଳେ ଉଦ୍ୟ ସାର୍ କହିଲେ ଯେ ବାପା, ତୁ ନାଟକ ରୋଲ କରେ, ମୁଁ ତୋତେ ଗୋଟେ ଭଲ ମାଷ୍ଟରୀ କରେଇଦେବି।
ଏମିତି
ଏତିକି କହିଛନ୍ତି। ଏତିକି କଥା ଦେଇକିରି ତାଙ୍କେ ହଉ ହଉ ଆଜ୍ଞା, ଆପଣ କହୁଛନ୍ତି ବୋଲି ମୁଁ ବ୍ରହ୍ମପୁର ଆସୁଥାଏ, ରୋଲ କରୁଥାଏ, ଯାଉଥାଏ। ତାପରେ ଯେତେବେଳେ ମେଲାଣି ହେଲା ଆଜ୍ଞାଙ୍କର, ସେତେବେଳେ ଗାଁ ଲୋକ ସବୁ ଇଏ ମେଲାଣି ଧରି ସାରି ତାଙ୍କ ଗାଁକୁ ଗଲେ। ସେଦିନ ସଂକ୍ରାନ୍ତିଟା। ସଂକ୍ରାନ୍ତିରେ ଆଜ୍ଞା ଆମିଷ କରୁଛନ୍ତି କି ତାହେଲେ ଆମିଷ ଖାଇଛନ୍ତି? ମୁଁ ଆମିଷ ଖାଏନି କେବେ, କିନ୍ତୁ ଆମିଷ ଆମେ ଖାଇନୁ। ବହିଟା ଦେଲା ବେଳକୁ ମ୍ୟାନେଜର ତାଙ୍କୁ ଆଜ୍ଞା ମନା କରିଛନ୍ତି, ଇଏ କୋଉଠି ମାଷ୍ଟର ହେଇଛି, ତାକୁ ବହି ଦେଇଦେବ। କିନ୍ତୁ ଉଦୟ ଆଜ୍ଞା ମତେ ମେଡିକିରି ମତେ ତାଙ୍କ ରାମାୟଣ ବହିଟା ଦେଲେ।
ହେଲେ ଆପଣଙ୍କର ଗୁରୁଙ୍କର କିଛି ଆଶୀର୍ବାଦ ରହିଯାଇଛି ଆପଣ ନିର୍ଦ୍ଦେଶକ ହିସାବରେ?
ହଁ, ମୁଁ ଆଜ୍ଞା ଯେତେବେଳେ ଶିଖେଇଥିଲେ ଦଶରଥ ରୋଲ ସେ ଉପରେ, ତାପରେ ସବୁ ଜିନିଷ ଦେଖି ମତେ ସାଇଡରେ ବସିକି ଜଙ୍ଘ ଉପରେ ବସେଇକିରି ଗୀତ ବୋଲ ବୋଲି ବୋଲୁଛନ୍ତି। ଷ୍ଟେଜରେ ମଧ୍ୟ ମତେ ମାଉଥ ଦେଇଛନ୍ତି। ଷ୍ଟେଜରେ ବସିକିରି ମୁଁ ଆଜ୍ଞା ବୋଇଲେ ଚାଲିବ ଇଏ ହବ। ତାପରେ ଆଜ୍ଞା ଯେତେବେଳେ ଗାଁରେ 2000 ସାଲରେ ଆମର।
ନାଟକ ଆଜ୍ଞାଙ୍କର ଝଗଡ଼ା ହେଇଗଲା, ଗାଁକୁ ବନ୍ଧା ପାର୍ଟି ବନ୍ଧା ପଡ଼ିଗଲା, ଆଜ୍ଞା ଆସିଲେନି ବାନଇ ଖଇଡ଼ାରେ। ସେଇଟା ସେଇଠୁ ସେ ତା ପରଠୁ ମୁଁ ନାଚ ମାଷ୍ଟର ମଙ୍ଗଳପୁରରେ ଶିଖେଇଛି। +3 ସରିଯାଇଛି ମୋର ଯେମିତି, ସେତେବେଳେ ଆମ ଗାଁ ଲୋକଙ୍କୁ ପଚାରିକି, ସେଇ ଗାଁର ବନ୍ଧୁବାନ୍ଧବ, ଆମ ଗାଁ ବନ୍ଧୁବାନ୍ଧବ ଅଛନ୍ତି, ପଚାରିକି ତାଙ୍କେ କହିଛନ୍ତି ଯେ ଏଇ ଆମ ଗାଁର ମାଷ୍ଟର ନିଅ, ତାଙ୍କେ ଶିଖେଇଦେବେ। ତାଙ୍କେ ରୋଲ୍ କରୁଥିଲେ, ଆଜ୍ଞା ସାଇଡ଼ରେ ଗୀତ ଗାଉଥିଲେ, ଆଉ କିଛି ଅସୁବିଧା ହବନି। ଜଣେ ତାଙ୍କୁ ଆମର ଉତ୍ସବ ପାତ୍ର ବୋଲି ଆମ ଗାଁର ଜଣେ, ସେ ତାଙ୍କ ପୁତୁରାକୁ କହିଲା, ଆଜ୍ଞା ନେଲେ କିଛି ଅସୁବିଧା ହବନି, ନାଟକ ଭଲ ଭାବରେ ସୁଚାରୁ ରୂପେ ଶିଖେଇବେ ଆଉ ବାହାର କରିବେ। ସେ ଭରସା ତାଙ୍କେ ନେଲେ। ଏ ଭିତରେ ମଧ୍ୟ ଆମ ଗାଁ ଲୋକ ପ୍ରତିବାଦ କରିଛନ୍ତି, ଏ ନୂଆଟା କୋଉଠି ଶିଖେଇଦେବ, କୋଉ ଷ୍ଟେଜ ଚଳେଇଦେବ, ତମେ ତାକୁ କାହିଁ ନେଇଛ ଉଦୟ ମାଷ୍ଟରଙ୍କୁ ଆଣିକିରି? କହିବ ନାଇଁ, ଆମେ ନେଇଛୁ ଆଜ୍ଞା, ଭଲ ବହୁତ କେମିତି ଶିଖେଇବେ। ତାଙ୍କେ ପରୀକ୍ଷା କଲେ ଗୀତ କେମିତି ଗାଉଛନ୍ତି। ସେତେବେଳକୁ କାହିଁକି ମା ଆଜି ପଡ଼ିଛି ଶୋଇ, ସେ ନୂଆଗିରି ବାହାରିଲା, ସେ ନୂଆଗିରି ସେ ଗୀତଟା ବୋଲିଲି। ସେଦିନ ତାଙ୍କେ ତାଳି ଉପରେ ତାଳି, ନା ଆଜ୍ଞା ଭଲ ସେ ଗାଉଛନ୍ତି, କିଛି ଅସୁବିଧା ନାହିଁ ବୋଲି ସେଠି କହିଲେ। କହିଲା ପରେ ବହି ପ୍ଲେ କଲେ, ରିହର୍ସାଲ ଦେଖିଲେ, ରିହର୍ସାଲ ବାଜା ହାରମୋନିୟମ ଉପରେ ସବୁ ଦେଖିଲେ। ଦେଖିଲା ପରେ ଆଜ୍ଞା ଫିଟିଂ ଅଛନ୍ତି, ଆମେ ଆଉ ଦରକାର ନାହିଁ କୁହ ଆଜ୍ଞା, ଆଜ୍ଞା ଆଜ୍ଞା ରୁହନ୍ତୁ ବୋଲେ। ସେଇଠି ମୁଁ ନାଟକ ଗୋଟେ ମାସେ ଦେଢ଼ ମାସ ଭିତରେ ଷ୍ଟାଣ୍ଡ କରିଦେଲି, ଷ୍ଟାଣ୍ଡ କରି ବାହାର ହେଲା।
ଆପଣଙ୍କୁ ସାର୍ ଈଶ୍ୱର ଚରଣ ପଣ୍ଡିତ ମାନେ କିଛି କାମ କାର୍ଯ୍ୟ କରୁଛନ୍ତି ଯେମିତି?
ହଁ, ଆମର ତ ଗ୍ରହୀପ୍ର ବ୍ରାହ୍ମଣ ସମାଜ, ଦବିଙ୍ଗ ବ୍ରାହ୍ମଣ ହେଲେ ସେତେ ସେ ଆମର ଖଡ଼ିପାଞ୍ଜି ଆମ କକା କରୁଛନ୍ତି, ମୋ ଶ୍ୱଶୁର ଘର କରୁଛନ୍ତି, ଆଉ ମୁଁ ତ ଶିଖିନି ସେଟା, କିନ୍ତୁ ପାଞ୍ଜି ପୁସ୍ତକ ଦେଖୁଛି, ଶ୍ଲୋକ ଶାସ୍ତ୍ର ଉପରେ ଜାଣିପାରୁଛି କିଛି କିଛି।
ଆପଣ ସାର୍ ପରିବାରରେ କିଏ କିଏ ଅଛନ୍ତି ସାର୍?
ପରିବାରରେ ବାପା ମା ତ କାଳ ହେଇଗଲେଣି, ଆଉ ଇଏ ପୁଅଟିଏ, ଝିଅଟିଏ, ସ୍ତ୍ରୀ, ମୁଁ।
ବାହା ହେଇସାରିଲେଣି ପୁଅ ଝିଅ?
ପୁଅ କଲେଜ ପଢୁଛି ଏବେ, ଜଷ୍ଟ ମେଟ୍ରିକ ପାସ୍ ହେଇ କଲେଜ
କଲେଜରେ ପଢିଲେ।
ଜଏନ୍ ହେଇଛି। ଆଉ ଝିଅ ସେଭେନ୍ଥ କ୍ଲାସ୍ ପଢୁଛି।
ଆପଣ ସାର୍ ବୟସ କେତେ ହବଣି ସାର୍?
ବୟସ 33, 43 ହେଇକି 44 ଚାଲିଛି, ଲଞ୍ଚ ହଉଛି।
କଳାକାର ତ ଭତ୍ତା ପାଉନଥିବେ ସାର୍?
ନାଇଁ, କଳାକାର ଭତ୍ତା ଆମ ପାଇଁ ହେଇନି, ଆଉ ଭଗବାନଙ୍କର ଇଚ୍ଛା।
ଯୋଉ କଳାକାର ଭତ୍ତାରେ 50 ବର୍ଷ ବୋଲି ଅଛି, ସେ ବିଷୟରେ ଆପଣ ଯୋଉ କଳାକାର ପରିଶ୍ରମୀ ନିର୍ଦ୍ଦେଶକ ସଂଘ ଅଛି, ଏ ଭିତରେ କିଛି ଡିସ୍କସନ ଚାଲିନି କି ଯେ ଆମେ ବୟସ ସୀମାଟା କଣ କଲେ ହବ? ଏବେ ଯୋଉ 50 ବର୍ଷଟା ଅଛି, ସେଟା ବଢିଲେ ଭଲ ନା କମିଲେ ଭଲ ଆପଣ?
ନାଇଁ, ସେଟା କମିବାକୁ ପଡିବ।
କେତେ ରହିବା ଦରକାର?
40 ପରେ ହେଲେ ଭତ୍ତା ଲାଗୁ କରିବା କଥା। କାହିଁକି ନାଟକ ପରିବେଷଣ ସବୁବେଳେ ମିଳୁନି ନା। ହେଲେ ଭତ୍ତା ଯୋଉ ମଧ୍ୟ ସରକାର କରୁଛନ୍ତି ସବୁ 1200 ଟଙ୍କା, ସେ 1200 ଟଙ୍କାରେ ତ ପରିପୋଷଣ ହେଇପାରିବେନି। ଆପଣ କୁହନ୍ତୁ, ହେଇପାରିବେ ନାହିଁ। ସେ 1200 ଟଙ୍କାଟାକୁ ଆଉ ଟିକେ ବଢେଇକିରି କରିବେ ବୋଲି ମୁଁ ଗୋଟେ ଗୀତଟିଏ ସରକାରଙ୍କ ପାଇଁ ଲେଖିଛି। ଦରମାଟା ଆମ ପାଇଁ, ଆମେ ଦୁସ୍ଥ କଳାକାର ମାନଙ୍କ ପାଇଁ, ବେରୋଜଗାରିକା, ବେକାରିଆ, ପାଠ ପଢିକି ଆମେ ଶିକ୍ଷିତ କଳାକାର ଗୁଡାକ ବେକାରରେ ଯୋଉ ବସିଛୁ, ଆମକୁ କିଛି ସହାୟ ହେଲେ ସରକାର ଲୋକ।
କିଛି ଟିକେ ଗୀତ ମାଧ୍ୟମରେ, ଅଳ୍ପ କିଛି ଗୀତ ମାଧ୍ୟମରେ ଟିକେ ଦେଖେଇ ଦିଅନ୍ତୁ।
ହଁ। ଆହେ ସରକାର, ଘେନ ମୋର ଗିର, ସଦୟ ହୃଦୟ ହୋଇ ହେ, ଆହେ ସରକାର। ଗଞ୍ଜାମ ଜିଲ୍ଲାର ଆମ୍ଭେ କଳାକାର, ନାଟକ କରିଣ ପଶୁ ପରିବାର, ନାଟକ ନହେଲେ କିପରି ବଞ୍ଚିବୁ, ବୁଦ୍ଧି ଆମ ଦିଶେ ନାହିଁ ହେ, ଆହେ ସରକାର, ବାରେ କୃପା କର। ଓଡ଼ିଶାର ତୁମେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ବାବୁ ଅଛନ୍ତି ଯେ ଯନ୍ତ୍ରୀ, ମହାସଚିବ ସେ ହୋଇ ହେ, ସାହା କିମ୍ପା ତୁମ ସାହା କିମ୍ପା ନୁହଁ।
ହେ ସରକାର, ସାହା ପାରେ ତୁମେ ହୋ ହେ, ଆହେ ସରକାର। ସାଂସ୍କୃତିକ ମନ୍ତ୍ରୀ ତୁମେ ବୀରବର, କଳାକାର ପ୍ରତି ନାହିଁ କି ନଜର। ସାଂସ୍କୃତିକ ମନ୍ତ୍ରୀ ତୁମେ ବୀରବର, କଳାକାର ପ୍ରତି ନାହିଁ କି ନଜର। ସାହା କିମ୍ବା ହେଉ ନାହ ହେ, ଆହେ ମନ୍ତ୍ରୀ ବର, ତୁମେ ଦୟା କର। ହେ ସରକାର, ଘେନ ବାରେ ଗିର, ସଦୟ ହୃଦୟ ହୋଇ ହେ, ଆହେ ସରକାର।
ଧନ୍ୟବାଦ ସାର୍, ଗୀତଟି ତ ବହୁତ ଭଲ ଲାଗିଲା। ସରକାର ବି ଆମେ ବି ନିବେଦନ କରୁଛୁ ଯେ କଳାକାର ନିର୍ଦ୍ଦେଶକ ମାନଙ୍କର ପେଟ ଚିହ୍ନନ୍ତୁ ଏବଂ ସେମାନଙ୍କୁ କିଛି କିଛି ଆପଣଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଇ ବିଷୟରେ ସେମାନଙ୍କୁ ଇନଭଲ୍ଭ କରନ୍ତୁ ବା ଅନ୍ତର୍ଭୁକ୍ତ କରାନ୍ତୁ। ଯେହେତୁ ଏଇମାନଙ୍କ ଯୋଗୁଁ ହିଁ ଗଞ୍ଜାମ ଲୋକକଳା କିଛି କିଛି ଉନ୍ନତି ମାର୍ଗରେ ଯିବ। ଯେହେତୁ ଏମାନଙ୍କର ପେଟ ଚିହ୍ନନ୍ତୁ, ଏମାନଙ୍କୁ ଗୁହାରି ଶୁଣନ୍ତୁ। ଏଇ ଜିନିଷଟା ସାର୍, ଆପଣଙ୍କର ଯୋଉ ଆମର ଅଛି କୋରେଇଶୁଣି ନାଟ୍ୟ ନିର୍ଦ୍ଦେଶକ ସଂଘ, ସେ ଭିତରେ ଆମର ଯୋଉ ତ୍ରିପତି ସାର୍ ଅଛନ୍ତି, ଏଇ ବିଷୟରେ କିଛି କିଛି କେବେ ଡିସ୍କସନ ହେଇଛି?
ସବୁବେଳେ ଡିସ୍କସନ କରାହଉଛି ଆଜ୍ଞା। ଡିସ୍କସନ କଲେ ମଧ୍ୟ ସରକାରଙ୍କୁ ସେ ତ୍ରିପତି ସାର୍ ଏବଂ ରୋଶନ ସାର୍ ସମସ୍ତେ କହି କହି କରି ଏ 1200 ଟଙ୍କାଟା କରିଛନ୍ତି। ଆଗ ଯୋଉ ସରକାର ଥିଲେ, କଳାକାରମାନଙ୍କୁ ଆଖିରେ ଦେଖୁନଥାନ୍ତି। କିନ୍ତୁ ଏ ସରକାର ଆସିଲାଠୁ ଟୋଟାଲି 1200 ଟଙ୍କା କରିଛନ୍ତି। 1200 ଟଙ୍କାରେ ଆଜ୍ଞା କଣ ହେଇପାରିବ? ଗୋଟେ କଳାକାର ବଞ୍ଚି ପାରିବନି। ଆମେ କହୁଛୁ ଯେ ଆମର ଯୋଉ ଲୋକ କଳା ଯେତେକ ଦୁଷ୍ଟ କଳାକାର ଅଛନ୍ତି, ଶିକ୍ଷିତ କଳାକାର ଅଛନ୍ତି, ସେମାନେ ଚାକିରି ବାକିରି ନ କରିକି ବେରୋଜଗାରିଆ ହେଇ ବୁଲିକିରି କଳା ପ୍ରତି ପେଟ କଳାରେ ପରିପୋଷଣ ହଉଛନ୍ତି। ସେ କଳାକାର ମାନଙ୍କୁ ଚିହ୍ନି କରି ଦରମା କଲେ ଭଲ ହୁଅନ୍ତା ବୋଲି ସରକାର ପ୍ରତି ମୁଁ ଅନୁରୋଧ କରିଛି। ଯଦି ସରକାର ମୋର କିଛି ଗୁହାରି ଶୁଣିବେ, ଆମେ ସବୁ ଯୋଉ କଳାକାର, ଶିକ୍ଷକ ସମାଜ, ଲୋକ କଳାର, ଆମେ ଯୋଉ କୋରେଇଶୁଣି ନାଟ୍ୟ କଳା ସଂସଦର ଯେତେ ସବୁ କଳାକାର ଅଛୁ ବା ବାହାରେ କଳାକାର ଯୋଉ ଅଛନ୍ତି, ସମସ୍ତେ କୃତଜ୍ଞ ହେଇପାରିବେ।
ଦେଖନ୍ତୁ ସାର୍, ଗୋଟେ ଆଜିକା ସମୟରେ ଗୋଟେ ଗଞ୍ଜାମ କଳାଟା କିଛି ଯୋଉ ଅପସଂସ୍କୃତି ମାର୍ଗରେ ଗଲାଣି, ରାମାୟଣ ହଉ କିମ୍ବା ମହାଭାରତ ହଉ, ସେଇ ବିଷୟରେ ଆପଣ କ'ଣ କହିବେ? ଯେମିତି ଦେଖନ୍ତୁ, ଆମର ପୌରାଣିକ ନାଟଟାକୁ ବର୍ତ୍ତମାନ କିଛି ଆଧୁନିକକରଣର ଢାଞ୍ଚା ଦେଲେଣି, ଯାହାଫଳରେ ବେଦବତୀ ହରଣରେ ଦେଖିଥିବେ ଯେମିତି ରେପ୍ ସିନ୍ ଆସୁଛି, ସେଇଟା କିଛି ପୌରାଣିକ ନାଟ ପାଇଁ ଆମେ ବହୁତ ଅପମାନ। ତା ସଙ୍ଗେ ସଙ୍ଗେ ଅଛି ଆମର ଯୋଉ ଘୁଷୁରି ମାରିବା, କୁକୁଡ଼ା ଖାଇବା, ଏ ବିଭିନ୍ନ ପ୍ରକାର ଅପସଂସ୍କୃତି ଅଛି। ଏ ବିଷୟରେ ଆପଣ କ'ଣ ମତାମତ?
ଗୁଡ଼ାକ ଅପସଂସ୍କୃତି କରିବା କୁ ଶିକ୍ଷକ ଶିଖାଏ ନାହିଁ, କିନ୍ତୁ ଯେଉଁମାନେ ରୋଲ କରୁଛନ୍ତି, ସେମାନେ ଲୋକେ ମୋତେ ଭଲ ପାଇବେ ବୋଲି ଏ ଅପଭ୍ରଂଶଟାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଏଇଟା ଗ୍ରହଣ କରିବା ବିଧେୟ ନୁହଁ। କାରଣ ଆମର ମୋତେ ଫୁଲବାଣୀରୁ ଗୋଟେ ଫୋନ୍ ଆସିଥିଲା, ତ୍ରିପତି ସାର୍ ଫୋନ୍ କରିଥିଲେ, ଏ ଆମର ସାର୍ ଜଣେ ଶିଖେଇଥିଲେ, ସିଏ ଭିଲେନ୍ ଭଳିଆ ଆକ୍ଟିଭ କରିଛି, ଏଗୁଡ଼ାକ ଠିକ୍ କି ବୋଲି ମୋତେ ପଚାରିଥିଲେ। କିନ୍ତୁ ଏଇଟା ବିଧେୟ ନୁହଁ। ଆମ ମୋ ଷ୍ଟେଜରେ ଏମିତି କରିବାକୁ ଚାନ୍ସ ଦିଏନି ନାଇଁ। ଆମେ ଶିକ୍ଷିତ କଳାକାର ଆଉ ଶିକ୍ଷିତ ଶିକ୍ଷକ, ତେଣୁକରି ଲୋକେ ମୋତେ ଘୃଣା କରିବେ ବୋଲି ମୁଁ ବରଂ ନାଟକ ମୋର ମାଇନସ୍ ହଉ ପଛେ, କିନ୍ତୁ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କର ଗୁଣକୁ ଆବୃତ କରି ଅନୁସରଣ କରି ନାଟକ କର ବୋଲି କହିବି ସମସ୍ତଙ୍କୁ। ହେଲେ ଏଗୁଡ଼ା ଯୋଉ କରୁଛନ୍ତି ଗୋଟେ ବିଧେୟ ନୁହଁ, ସାମାଜିକ ହେଇଯାଉଛି ନାଟକଟା। ସାମାଜିକ କଲେ ଲୋକେ ଦେଖିବା ପାଇଁ ସିନା ଆଗ୍ରହ, କିନ୍ତୁ ପୌରାଣିକ ଉପରେ ଯେଉଁମାନେ ଅଛନ୍ତି ଆଧାରିତ, ସେ ଲୋକମାନେ ବହୁତ ଘୃଣା ଭାବୁଛନ୍ତି।
ଏଥିରେ ସବୁ କଳାକାର ଅଛନ୍ତି ନା କିଛି କିଛି କଳାକାର ଯୋଗୁଁ ଏ ପ୍ରକାର କିଛି କିଛି ହଉଛି?
କିଛି କିଛି କଳାକାର ଯୋଗୁଁ ହଉଛି ଆଜ୍ଞା। ସେମାନେ ଯୋଉମାନଙ୍କର କଥା ରହୁନି, ମନ ଇଚ୍ଛା ମ୍ୟାନେଜର ଅଧିକାରୀ କିମ୍ବା ଏ ଯୋଉ ଦର୍ଶକ ବୃନ୍ଦକୁ ଖୁସି କରିବା ପାଇଁ କରୁଛନ୍ତି, ମୋତେ ଭଲ ହେଲା, ଆଉ ଟିକେ ଆଉ ଗୋଟେ କଲ୍ ହେଇପାରିବ ବୋଲି, କିନ୍ତୁ ସେଇଟା ବିଧେୟ ନୁହଁ, ସେଟା ଠିକ।
ଆଉ ସାର୍, ଆମେ ଦେଖିଛୁ କିଛି ଅପସଂସ୍କୃତି। ଦେଖନ୍ତୁ, କିଛି ରାମାୟଣ ନାଚରେ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ କରୁଛନ୍ତି। ତ ସେଇ ବିଷୟରେ ଆପଣ କଣ କହୁଛନ୍ତି? ଯୋଉ ପୌରାଣିକ ନାଟକଟାକୁ ରେକର୍ଡ ଡ୍ୟାନ୍ସ, ଆଧୁନିକ ଡ୍ୟାନ୍ସ ମାରୁଛନ୍ତି, ତା ବିଷୟରେ ଆପଣ କଣ କହିବେ?
ଆଜିକାଲି ତ ଆଜ୍ଞା ସବୁ ଲୋକ ଉଶ୍ୱାସିଆ ହେଇଗଲେଣି। ମାନେ ଇଏ ଦେଖଣା ଲୋକ ଉଶ୍ୱାସିଆ, ଏ କଳାକାର ମାନେ ମଧ୍ୟ ଉଶ୍ୱାସିଆ ପାଇଁ ରେକର୍ଡ ଡ୍ୟାନ୍ସ କେସେଟ ପକେଇଦେଲେ ଆମେ ଡେଇଁବୁ। କିନ୍ତୁ ଆଗେ ଥିଲା ଆମର ଯୋଉ କମିଂ ଡୁଏଟ୍ ଗୁଡା ହଉଥାଏ, ପଟି ଗୁଞ୍ଜୁଛି, ଯୋଉ ଢାଳ, ଏ ଟାଇପର ଯୋଉ ଇଏ ଧାପା ମାରା କାଠି ଏଗୁଡା ଯୋଉ ହଉଥାଏ, ଓଗୁଡାକ ଲୋକ ଭଲ ପସନ୍ଦ କରୁଥାନ୍ତି।
ଧାପା ମାର କାଠି।
କିନ୍ତୁ ବର୍ତ୍ତମାନ ଓଗୁଡାକ ସବୁ କଟି କଟି ଗଲାଣି। କାହିଁକି ନା ସେ ଟାଇପର କଳାକାର ଆଉ ଶିଖିକିରି କରିବା ପାଇଁ ମଧ୍ୟ ଆମକୁ ମିଳୁନି। ମିଳିଲେ ଆମ ନାଟକରେ ମୁଁ ୟୁଜ୍ କରିଥାନ୍ତି, କିନ୍ତୁ ଶିଖେଇକିରି କରିବାକୁ ପଡିବ। କଲେ ପଛକୁ ଆଉ ଟିକେ ମାନେ ଆଗର ସଭ୍ୟତାକୁ ଆସିବ।
ସେଇ ଯୋଉ କମେଡି ଜିନିଷଟାକୁ ଲୋକମାନେ ଗ୍ରହଣ କରିବେ, ଯୋଉ ଡ୍ୟାନ୍ସ ବଦଳରେ ଯୋଉ ଉଲଗ୍ନ ଡ୍ୟାନ୍ସ ହଉଛି, ଦେଖିଥିବେ ଆମର ଡ୍ୟାନ୍ସ ଆଣିକି ରେକର୍ଡ ଡ୍ୟାନ୍ସ।
ଉଲଗ୍ନ ଡ୍ୟାନ୍ସ
ସେଇଟା ଆପଣ ପସନ୍ଦ କରନ୍ତି କି ସେ ସବୁ?
କେବଳ ଏ ଯୋଉ ଡ୍ରିଙ୍କର ମାନେ ପ୍ଲସ୍ ମାନେ ମୂର୍ଖ ଦେଖଣାହାରୀ ମାନେ ଦର୍ଶକ ସମାଜ, ଶିକ୍ଷିତ ଦର୍ଶକ ସମାଜ କେବେ ହେଲେ ଏ ଉଲଗ୍ନ ଏ ମାନେ ସେକ୍ସୁଆଲ ଜିନିଷକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଏ ଯୋଉ ମାନେ ଅଛନ୍ତି ସବୁ ଟୋକା ଟାକିରିଆ, ଏମାନେ ସବୁ ଡ୍ରିଙ୍କ କରିକି ଆସିକିରି ପଇସା 10 ଟଙ୍କା ଖୋଜିଦେବେ, ଆଜ୍ଞା ଏଇଟା କର ସେଇଟା କର ବୋଲେ ଆମେ ଭାସି ଯାଉନୁ ମଧ୍ୟ। ହଁ, ତମେ ଶାନ୍ତିରେ ନାଟକ ପରିବେଷଣ ଆମେ କରୁଛୁ, ଦେଖନ୍ତୁ। ମୁଁ କହୁଛି ଆଜ୍ଞା, ଷ୍ଟେଜରେ ମଧ୍ୟ କେତେ ଜାଗାରେ କହିଛି, ମୋତେ ପ୍ରାଇଜ ଦେଇକି ଆଜ୍ଞା ଆମ ସିନ୍ଟା ଅମୁକ ଗୀତଟା। ମୁଁ କହିଲି ଆପଣଙ୍କ ପାଇଁ କରିପାରିବିନି, ମୋର ସନ୍ଦେହ ନାହିଁ, କିନ୍ତୁ ଟାଇମ୍ ମିଳେ ମୁଁ କରିବି। ସମୟକୁ ସାପେକ୍ଷ କରି ମୋ ନାଟକ ପରିବେଷଣ କରି ଯାଉଛି, କୋଉ ସିନ୍ ପରେ କରିବି। ଆପଣ ରାଜି ହେଲେ ପଇସା ଦିଅନ୍ତୁ, ନହେଲେ ଯାଆନ୍ତୁ ବୋଲି ମୁଁ କହିଦେବି, ଘୋର ଦେଇଛି ଷ୍ଟେଜରେ।
ଏ ଯୋଉ ଗଞ୍ଜାମ କିଛି ଅପସଂସ୍କୃତି ପାଇଁ ବୋଲି କେଉଁ କେଉଁ ମାନେ ରହେ? କେତେ କହୁଛନ୍ତି ନିର୍ଦ୍ଦେଶକ ଦାୟୀ, କେତେ କହୁଛନ୍ତି କଳାକାର ଦାୟୀ, ଆଉ କେତେ ବି କହୁଛନ୍ତି ଦର୍ଶକ ମାନେ ଦାୟୀ, ଆଉ କେତେ ବି କହୁଛନ୍ତି ଆମର ଗ୍ରାମ୍ୟ ନାଟ୍ୟ କମିଟି ଦାୟୀ। ତ ଆପଣ କୋଉଟା ବୋଲି କହିବେ ଏଥିରେ?
ଶିକ୍ଷକର କିଛି ଭୂମିକା ନାହିଁ ଯେ ମାନେ ଅପସଂସ୍କୃତି କରିକି ନାଟକଟା ପରିବେଷଣ କରିବାର କିଛି କୌଣସି ଶିକ୍ଷକ ମୁଁ ମାନୁନି ଏ କଥାକୁ। କିନ୍ତୁ ଯୋଉ ପରିବେଶରେ ଯୋଉ ଦେଖଣାହାରୀ ଅଛନ୍ତି, ନାଟକ ଦେଖୁଛନ୍ତି ସେମାନେ, ପ୍ଲସ୍ ଗାଁର କମିଟି ଯୋଉ ଟାଇପର ଆମକୁ ଗହଣା ଦେଇଥିବେ, ତା ସେ ଟାଇପର ଆମେ ନାଟକ କରୁଛୁ। ଆମେ ପଚାରିଥାଉଛୁ କୋଉ ଟାଇପ ନାଟକ ତମକୁ ଦରକାର ଫାଷ୍ଟ ଗଲା ନା ଏମିତି, ହଁ ଆଜ୍ଞା ସେକ୍ସୁଆଲ କରି ନାଟକ ସମାନରେ ଖେଳିବେ ସେ ସେମିତି। ଆଉ ଯୋଉ ଦର୍ଶକ ମଧ୍ୟ କହିବେ, ହୋ ହାଲ୍ଲା କରିକି ପାଟିତୁଣ୍ଡ କରିକି କହୁଛନ୍ତି ହାତ ଟେକିକିରି ମଧ୍ୟ, କିନ୍ତୁ ସେମାନଙ୍କୁ ଆମେ ଭ୍ରୂକ୍ଷେପ କରୁନୁ। ଆପଣମାନେ ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ଦେଖନ୍ତୁ। ଆମ ଗାଁ କମିଟି ଆଣିଛି ନାଟକ ଏବେ ହେଲେ। କିନ୍ତୁ ଆପଣ ଯୋଉ କହିଲେ ଦାୟୀ, ଏ ଯୋଉ ଦାୟୀ ଜିନିଷଟା ପ୍ରକୃତରେ ନାଟକ ଭିତରେ ଯଦି କଣ ଗୋଟେ ଖରାପ ହେଲା, ଶିକ୍ଷକ ଦାୟୀ ହେଇଯାଉଛି। ଏକ ଦୁଇ, ଦର୍ଶକ ବନ୍ଧୁମାନେ ଠିଆ ହେଇ ଦଉଛନ୍ତି, ଉସ୍କଉଛନ୍ତି ଯେ ତାଙ୍କେ ଏମିତି କର ସେମିତି କର। ସେ କଳାକାର ମଧ୍ୟ ସେ ସେମାନଙ୍କ କଥା ଶୁଣିକି କରିଦଉଛି, କରିଦେଲେ କଳାକାର ଦାୟୀ, ସେ ଲୋକ ବି ଦାୟୀ। ଆଉ କିନ୍ତୁ କୌଣସି କୋଉ ଗାଁରେ କମିଟି ମାନେ ଏସବୁ କର ବୋଲି ମୁଁ କହିନାହାନ୍ତି, କୋଉଠି ହେଲେ କହୁନାହାନ୍ତି ଆଜ୍ଞା ରେକର୍ଡ ଡାନ୍ସ କର, ରେକର୍ଡ କର ବୋଲି କହୁନାହାନ୍ତି। ନାଇଁ, ମୁଁ କେତେ ନାଟକ କରିଛି, ପ୍ରତ୍ୟେକ ବର୍ଷ 20-30ଟା ମୋ ନାଟକ ଖେଳୁଛି।
ଆମେ କିଛି କିଛି ଜାଗାରେ ଶୁଣୁଛୁ ଯେ ପ୍ରାୟ 50 ମାନେ ଅଧା ପରସେଣ୍ଟ ନିର୍ଦ୍ଦେଶକ ବି ଦାୟୀ ରହୁଛନ୍ତି ଏ ଯୋଉ ଆମର ଅପସଂସ୍କୃତି ପାଇଁ। ଏମାନେ ନିଜର ପ୍ରତିଯୋଗିତାମୂଳକ ନିଜର ମାନେ ନିଜର ସୁବିଧାବାଦୀ ପାଇଁ ବୋଲିକିରି କିଛି କିଛି ନିର୍ଦ୍ଦେଶକ ବି ଅଛନ୍ତି ଯେ ଅପସଂସ୍କୃତିକୁ ନିଜର କିଛି ଆପଣେଇଥାନ୍ତି। ଯେମିତି ଦେଖନ୍ତୁ, ସେ ଯୋଉ ଘୁଷୁରି କାଟି ମାରି ଖାଇବେ ଯୋଉ ନାଚରେ, ସାପ ଦେଖିଥିବେ ମହାଭାରତ ନାଚରେ ସାପ ଆଣିକିରି ଇଏ କରିବେ। ତ ଏଇଥିପାଇଁ ବି କିଛି ନିର୍ଦ୍ଦେଶକ ବି
ଦାୟୀ ହେଉଛନ୍ତି, ବାଧ୍ୟ ହୋଇ ଦାୟୀ ହେବେ, କାହିଁକି ତାଙ୍କ ଷ୍ଟେଜରେ ହେଲା। ମୁଁ ଆଜ୍ଞା ବଡ଼ ବଡ଼ ନୂଆ ଗାଁ ମହାଭାରତ ଶିଖେଇଛି। ସେଠି ବେଲେ ବାଦ ଲାଗିଛି ଏକଲପୁରରେ, ଏକଲପୁର ଗାଁକୁ ସେଇ ଗାଁ, ସେଇ ଗାଁରେ ଏକଲପୁରରେ ରାମାୟଣ ଚାଲିଛି ଆମର ରମେଶ ସାର୍ଙ୍କର, ରମେଶ ସ୍ୱାଇଁଙ୍କର, ମୋର ଚାଲିଛି ବଡ଼ ନୂଆ ମହାଭାରତ ଶିବରାତ୍ର ବାସୀ। ସେଠି ବୋଇଲେ ଆଗରେ ଅଛନ୍ତି ଶିବ ମହାପ୍ରଭୁ, ଷ୍ଟେଜରେ ଖାଇ ଘୁଷୁରି ବୋଇଲେ। ମୁଁ ମାନିଲିନି, ମାନେ ତମେ ଯଦି ଘୁଷୁରି ଖାଇବ ମୁଁ ଷ୍ଟେଜରୁ ଉଠିକି ପଳଉଛି। ମୁଁ ଷ୍ଟେଜରୁ ଉଠିକି ପଳେଇଲି। ପଳେଇଲା ପରେ ସେ ମା ଆଜ୍ଞା ଗୋଡ଼ ହାତ ଧରିକି କମିଟି ମାନେ ଇଏ କଲେ। କଲା ପରେ ସେ ସିନ୍ଟା ସରିଲା ପରେ ବହୁତ ବାଧ୍ୟ କରିବାରେ ମୁଁ ଯ ଆଗେ ଷ୍ଟେଜ ଧୋଇବ, ତାପରେ କାହିଁକି ଆମର ଆମେ ବ୍ରହ୍ମଗଣ୍ଠି ପିନ୍ଧିଛୁ, ପଣ୍ଡିତ ଲୋକ, ତମେ ଏ ପ୍ରକାର ଅପମଞ୍ଚ କଲେ ତାପରେ କିଏ ରେକର୍ଡ କରି ମୋ ନାଁରେ ଛାଡ଼ିବ, ଆଉ ଏମିତି ଥାଇକି ନେଇଯିବ ହେଇଯିବ ବୋଲି ଆମେ ଯାହା ଆମର କୋଇଶୁଣି ନାଟ୍ୟ କଳା ନିର୍ଦ୍ଦେଶକ ବୃନ୍ଦ ଯାହା ରାୟ କରିଛନ୍ତି, ଆମର ସଭାପତି ଏବଂ ସେକ୍ରେଟାରୀ ମହୋଦୟ ମାନେ ଯାହା କରୁଛନ୍ତି, ସେମାନେ କଥା ମାନିକି ମୋ ଷ୍ଟେଜରେ ମୁଁ କେବେ କରିବାକୁ ଦଉନି ଆଜ୍ଞା। ମୋତେ କିଏ ଡାକନ୍ତୁ ନ ଡାକନ୍ତୁ, ହଁ, ଏ ଷ୍ଟେଜ ମୁଁ ଇଚ୍ଛା ନାହିଁ ଆଜ୍ଞା। କାହିଁକି ଆମେ ଶିକ୍ଷିତ କଳା ଲୋକ, କ'ଣ ପାଇଁ ସେ ଜିନିଷଟା କରିଦେଲେ ଭଲ ହେଇଯିବ କି ବୋଲି ଆମେ ମାନୁନୁ। ମାନେ ଘୁଷୁରି କୁକୁଡ଼ାକୁ ଏଲିଜିବଲ୍ ନୁହଁ ଆମ ଷ୍ଟେଜରେ।
କିଛି କିଛି ଅଛି ସାର୍, ଦେଖନ୍ତୁ, ବାନର ସେନାରେ ଯୋଉ ବାନର ସେନା କି ସେମାନଙ୍କର ବେଶ ଧାରଣ କରନ୍ତି ନାହିଁ ଏବଂ ସେମାନେ ଯୋଉ ପ୍ରକାର ଢାଞ୍ଚା ଆସୁଛନ୍ତି, ସେଇଟାକୁ ଆମର ଗଞ୍ଜାମ କଳା କିଛି ଅପମାନିତ ହେବାରେ ଲାଗିଛି। ଏହା ଫଳରେ ଆପଣ କ'ଣ କହିବେ ସାର୍?
ସେମାନେ ଗୋଟେ ମନମୁଖିଆ କାମ କରୁଛନ୍ତି ଯୋଉ ବାନର ସୈନ୍ୟ ପିଲାମାନେ। ଆମେ କହିଲେ ମଧ୍ୟ, ମୁଁ କେତେ ଜାଗାରେ କହିଛି, ଆରେ ଇଏ ପେଣ୍ଟିଂ ହଉନ, ଡ୍ରେସଅପ୍ ପିନ୍ଧୁନ, ସେଠି ଆମ ଷ୍ଟେଜରେ ମଧ୍ୟ ବାରମ୍ବାର ଆଜ୍ଞା ଏଟା କି ବନ୍ଦ କର ବୋଲି କହୁଛନ୍ତି। ଗୋଟେ ତାଙ୍କୁ ଭଲ ଲାଗୁଛି ବୋଲି ତାଙ୍କୁ ବାରମ୍ବାର କହିଛି। ସେମାନେ ତ ଅଭ୍ୟାସ ଯୋଉ ଡିଆଁ ଅଭ୍ୟାସ କରୁଛନ୍ତି, ସେମାନେ ଅଲଗା ଗାଁରୁ ଆସୁଛନ୍ତି, ସେଇ ଆମ ଗାଁର କି ଆମର ପାର୍ଟ ନଥାଏ। ସେମାନେ ଯାହା ଇଚ୍ଛା ତାହା କରିକିରି ତାଙ୍କେ କରିଦଉଛନ୍ତି। କଲେ ଆମକୁ ଘୃଣା କରୁଛନ୍ତି ଲୋକେ। ପିଲାଟା ଆସିଲା, ନାଟକ କଲା ଆଜ୍ଞା, ହନୁମାନ ଡ୍ରେସ୍ ପଡ଼ିନି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚ କରୁଛି। ଆମକୁ ବହୁତ କହୁଛନ୍ତି, ତାଙ୍କ ଯୋଗୁଁ ଆମେ ବହୁତ କଥା ଶୁଣିବାକୁ ପଡୁଛି। ତେଣୁକରି ଆମେ ବାଧ୍ୟ କରି ତାଙ୍କୁ ମନା କରୁଛୁ ମଧ୍ୟ। ମନା କଲା ମଧ୍ୟ ସତ୍ୟ, ମନା କଲା ସତ୍ତ୍ୱେ ମଧ୍ୟ ତାଙ୍କେ ଆସୁଛନ୍ତି। ଏଥିପାଇଁ ତାଙ୍କୁ ଏଥର ବର୍ତ୍ତମାନ ଏ ପ୍ରକାର ସବୁ ଅସୁବିଧା ହେଲାଣି। ଅସୁବିଧା ହେଲାଣି, ତାଙ୍କୁ ବାଧ୍ୟ କରି କହିବୁ ଯେ ଯଦିଓ ତମ ଯୋଗୁଁ ଆମର ପଇସା ତାଙ୍କେ କାଟୁଛନ୍ତି, ତମର ପଇସା କାଟୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ହଁ, ନିଷ୍ପତ୍ତି ନେଇସାରିଲୁଣି। ସେ ଜିନିଷ ତାଙ୍କୁ ବୁଝେଇ କହୁ, ଯୋଉ ପିଲା ଆସିଲା ତାଙ୍କୁ ପେଣ୍ଟିଂ ହେବ, ପେଣ୍ଟିଂ ହୋଇ ନାଟକ କରିବ, ନାଟକ ପରିବେଷଣ କରିବ ବୋଲି କହିବୁ।
ଆପଣ ସାର୍, ରାମାୟଣ ହଉ କିମ୍ବା ମହାଭାରତ ହଉ, ଆପଣଙ୍କୁ ରାମାୟଣ ପ୍ରଥମେ କୋଉ ସିନ୍ଟା ଭଲ ଲାଗେ?
ରାମାୟଣ ତ ଭରତ ପାଦୁକ ଯୁଗଳ ପ୍ଲସ୍ ଆମର ଅଯୋଧ୍ୟା କାଣ୍ଡ, ତାହିଁରେ ରସକଲ୍ଲୋଳ ଜିନିଷ ଗୁଡ଼ାକ ଅଛି, ରାଗ ଫାଗର ସବୁ ଜିନିଷ ଅଛି, ସେ ଜିନିଷ ଗୁଡ଼ାକ।
ମହାଭାରତର ସେମିତି ସାର୍ କୋଉ ଦୃଶ୍ୟଟା?
ଦ୍ରୌପଦୀ ବସ୍ତ୍ରହରଣ ଭିତରେ ଯୋଉ କଥା ଚାଲିଥିବ, ଦ୍ରୌପଦୀ ବସ୍ତ୍ରହରଣ ଚାଲିଥିବ, ସେ ଉପରେ ଭଲ ଲାଗିଥାଏ। ଆଉ ସେଥିରେ ତ ତାପରେ ଆମର ବେଶୀ ଫାଇଟିଂ ଗୁଡ଼ା ସିନ୍ ସବୁ ମହାଭାରତ ତା ମହାସମର।
ଗୋଟେ କୋଶ୍ଚିନ୍ ଅଛି ମହାଭାରତରେ ସାର୍, ଦେଖନ୍ତୁ, ଯୋଉ ମୁଖ୍ୟ ମୁଖ୍ୟ ଚରିତ୍ର ଅଛି, ଦେଖନ୍ତୁ ଧୃତରାଷ୍ଟ୍ର, ଏ ଆମର ଗଞ୍ଜାମ ମହାଭାରତରେ ସେମାନେ ପୁରା ଅଦୃଶ୍ୟ ହେଇଯାଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଛି ଆମର ଭୀଷ୍ମ ଶରଶଯ୍ୟା, ସେଇ ଦୃଶ୍ୟଟା ଦେଖିବାକୁ କୌଣସି ମହାଭାରତ ମିଳୁନି, କେବଳ ମିଳୁଛି ଭୀମର। ଦେଖନ୍ତୁ, ଗୋଟେ ରାକ୍ଷସ ଭଳି ବେଶ ଧାରଣ କରୁଛି। ଦୁଶାସନ ଦେଖିବେ, ରାଜା ଢାଞ୍ଚା ଛାଡ଼ିକି ସେମାନେ ରାକ୍ଷସ ଭଳି ଇଏ କରୁଛନ୍ତି। ତ ଏଇ ବିଷୟରେ ସାର୍ ଆପଣ କଣ କହିବେ ଯେ ଏଇଟା କିଛି ପରିବର୍ତ୍ତନ ହେଇପାରେ କି? ଦେଖନ୍ତୁ, ଦୁର୍ଯ୍ୟୋଧନ ହଉଛି ଗୋଟେ ରାଜା ପିଲା, ସେ ରାଜା ବେଶ ପଡୁନି, ସେ ଦେଖିବାକୁ ରାବଣଙ୍କ ଭଳି ରାକ୍ଷସ ଭଳି ଲାଗୁଛି। ସେମିତି ଦେଖନ୍ତୁ ଭୀମ, ମାନେ ସବୁ ତାଙ୍କର ଯୋଉ ରାଜବେଶ ଛାଡ଼ିକିରି ସେମାନେ କଣ କରୁଛନ୍ତି, ଗୋଟେ ରାକ୍ଷସ ବେଶ ଭଳି ଧରୁଛନ୍ତି। ତ ସେଇ ବିଷୟରେ ଆପଣ କଣ କହିବେ?
ତାଙ୍କର ପ୍ରକୃତିଟା ଦୁର୍ଯ୍ୟୋଧନଙ୍କର କିନ୍ତୁ ରାକ୍ଷସ ପ୍ରକୃତି କି ଭୀମର ରାକ୍ଷସ ପ୍ରକୃତି ହୁଏ, କିନ୍ତୁ ଏଇଟା ଯୋଉ କରିବାଟା ଠିକ ହଉନି। ମାନେ ଏଥିରେ ନିର୍ଦ୍ଦେଶକ କହିବାକୁ ପଡ଼ିବ ଯେ ଏ ଟାଇପ ପରିବର୍ତ୍ତନ କରନ୍ତୁ, କାହିଁକି ଆମର ଏଇ ଯୋଉ କଳାକାର ସମାଜ ପ୍ରତି କିଛି ହାମ୍ପେନିଂ ହେଉଛି ଆଉ ଅସୁବିଧା ହେଉଛି, ସମସ୍ତେ କମେଣ୍ଟ କରୁଛନ୍ତି। ତେଣୁକରି ଚାହିଁଲେ ନିର୍ଦ୍ଦେଶକ ଚାହିଁଲେ ମ୍ୟାନେଜର ଅଧିକାରୀ ସହିତ କନସଲ୍ଟ କରି ଚିତ୍ରାଳୟ ସହିତ କଥା ହେଲେ ହେଇଯିବ।
ଆମେ କିଛି କିଛି ଜାଗାରେ ଜାଣୁଛୁ ଯେ ନିର୍ଦ୍ଦେଶକ ମାନଙ୍କର ନାଁ ହାଇଲାଇଟ କରିବା ପାଇଁ ବୋଲି ଏ ପ୍ରକାର କରୁଛନ୍ତି ବୋଲି କହୁଛନ୍ତି।
ହଁ, କହୁଛନ୍ତି, ଏଇଟା ତ ରିଏଲି ଆକ୍ଟର, ସତ କଥା। ହଁ, କିନ୍ତୁ ଓଟା ଠିକ ନୁହଁ। ନାଇଁ ଆମର।
ଏବେ ଦେଖନ୍ତୁ ସାର୍, ଦେଖନ୍ତୁ ଚନ୍ଦ୍ରାବତୀ, ଆମର ଯୋଉ ସାମ୍ବା କୁମାର, ଏ ଯୋଉ ଲଭ୍ ସିନ୍ଟା, ସେଇଟା ତ ସେମିତି ଏତେ ଗୁରୁତ୍ୱ ଦେବା କଥା ନାହିଁ ସେଇ ଦୃଶ୍ୟକୁ।
ସେ ବେଶୀ ଗୁରୁତ୍ୱ ମାଡ଼ ଅଯଥାରେ ବେଶୀ ଟାଇମ୍ ସେଟିଂ କରୁଛନ୍ତି। କିନ୍ତୁ ମୋର ମହାଭାରତ ହେଇଛି ବଡ଼ ବଡ଼ ନୁହଁ ଆଜ୍ଞା, ସେଇଠି ସେ ଚନ୍ଦ୍ରାବତୀ ହରଣ ସିନ୍ ରଖାଏନି। କାହିଁକି ବହି ଆଗକୁ ଯାଉନି, ଆଗକୁ ଯାଉନି। ଭୀଷ୍ମଙ୍କ ଶରଶଯ୍ୟା ଦେଖାଉନାହାନ୍ତି କୋଉଠି, ଆମର ସେଇଠି ଦେଖାଯାଉଛି।
ଆପଣ ରାମାୟଣ ସାର୍ କିଛି ଗୋଟେ ଗୀତ ଦେଖ କହିବେ, ଟିକେ ଗାଇକି ଦେଖାନ୍ତୁ।
ଗୀତ ଗୋଟେ ମୁଁ ବର୍ତ୍ତମାନ ଗୀତଟି ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଗୁରୁ ଉଦୟନାଥ ମହାରଣାଙ୍କ ଠାରୁ ଶିଖିଥିବା ଗୀତଟି ବୋଲୁଛି। ପରମ ବ୍ରହ୍ମ ରଘୁକୁଳ ତିଳକ ଜଗତ ଜୀବନ ରାମ, ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ରଘୁକୁଳ ତିଳକ ହେ ଯୋଗାଧି ରାମ। ମାନବ ରୂପ ଧରାରେ ହେଲ ଅବତାରୀ, ଦୃଷ୍ଟ ନିବାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅବଳାରେ, ଋଷି ଶାପେ ଅବଳାରେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ରଘୁକୁଳ ତିଳକ ହେ ଯୋଗାଧି ରାମ।
ଗୀତଟା ତ ସାର୍ ବହୁତ ସୁନ୍ଦର ଲାଗିଲା। ସମସ୍ତେ ବି ଦର୍ଶକ ବାସୀ ବି ଏଇଟାକୁ ପସନ୍ଦ କରିବେ। ଦେଖନ୍ତୁ ସାର୍, ବର୍ତ୍ତମାନ ଆପଣ ଯୋଉ ବାଦ ନାଚ ଖେଳୁଛନ୍ତି ଏବଂ ସିଙ୍ଗଲ ନାଚ ଖେଳୁଛନ୍ତି, ଏ ଭିତରେ ପାର୍ଥକ୍ୟ କ'ଣ ଅଛି ସାର୍?
ସିଙ୍ଗଲ ନାଚଟା ପ୍ରକୃତରେ ଗୋଟେ ଶିକ୍ଷକର କ୍ୱାଲିଟିଟା ସିଙ୍ଗଲ ନାଚରେ ଜଣା ପଡ଼ିଯାଏ। କିନ୍ତୁ ଡବଲ ନାଚ ହୋ ହାଲାରେ ସେ ରିଲିଫ ପାଏ। କିନ୍ତୁ ଇଏ ସିଙ୍ଗଲ ନାଚ ଖେଳିବା ପାଇଁ ଯେତିକି କ୍ୱାଲିଟି ସମସ୍ତେ ଜାଣିପାରିବେ ଏ ଶିକ୍ଷକ ଭଲ କି ଅସାରେ କଣ, କିନ୍ତୁ ଡବଲ ନାଚରେ କିଛି ସେଇଟା ଜଣା ପଡ଼େନା। କାହିଁକି ସେ ଯେମିତି ଚଲେଇଥିବ, ଇଏ ସେମିତି ଚଲେଇବାକୁ ବାଧ୍ୟ। ସେ ଚଲେଇବାକୁ ଚଲେଇଲା ଭିତରେ ଡବଲ ନାଚଟା ତାର ସାଉଣ୍ଡ କ୍ୟାଟେଗୋରୀ ଅଲଗା ରହିବ, ଆଉ ଡୁଏଟ୍ ଯେଉଁ ପରିବେଷଣ କରିବାର ମାଧ୍ୟମ ସବୁ ଅଲଗା ରହିବ, ସିଙ୍ଗଲ ନାଟର ପରିବେଷଣ କରିବାର ମାଧ୍ୟମ ମଧ୍ୟ ଅଲଗା ରହିବ।
ଆପଣ କୋଉଟା ପସନ୍ଦ କରନ୍ତି?
ପସନ୍ଦ ତ କିନ୍ତୁ ଆମେ ଇଏ ଡବଲ ନାଚ ହେଲେ କିଛି ଆଗ୍ରହ ଲାଗେ, କାହିଁକି ମଜା ଲାଗେ। କିନ୍ତୁ ସିଙ୍ଗଲ ନାଚରେ ସେ ଜିନିଷଟା ନଥାଏ, ହେଲେ କେବଳ ଟପିକ ଉପରେ ପ୍ରେସର ଦିଏ, ପ୍ରେସର ଚାଲିଥାଏ। ହେଲେ ଦୁଇଟି ଯାକ ଉଭୟ ମୋ ପକ୍ଷେ।
ଆପଣଙ୍କୁ କୋଉଟା ପସନ୍ଦ ଲାଗୁଛି, ମାନେ କାହା ସହିତ ଏମିତି ଟକରା ଟକରି ଖେଳିବା ଭଲ ଲାଗୁଛି ବାଦ ନାଚ?
ଟକରା ଟକରି ଆମ ମୋଠୁ ବୟୋଜ୍ୟେଷ୍ଠ ମାଷ୍ଟରମାନେ ନାଁ ଥିବା ଶିକ୍ଷକ ମାନଙ୍କ ପସନ୍ଦ ମୁଁ କରେ। ସେମାନଙ୍କ ସାଥିରେ ଆମେ ଖେଳିଲେ ବହୁତ ଭଲ ଲାଗେ।
ଆପଣଙ୍କର ଗୁରୁ ସହିତ କେବେ ପଡ଼ିଛି କି?
ଗୁରୁ ସହିତ ପଢ଼ିବା ପାଇଁ ମୋତେ ଅନୁରୋଧ କରିଛନ୍ତି, କିନ୍ତୁ ମୁଁ ଯାଏନି। କାହିଁକି ଗୁରୁଙ୍କ ନାଁ ଖରାପ କରିବା ପାଇଁ। ଆମେ ସେପଟେ ଗଲେ ଗାଳି କରିବେ, ଉଦୟନାଥ ମହାରଣା ସାରେ ବହୁତ ଗାଳି ଦେବେ, ମୁଁ ଏଇଠି ବଇଛି, ତୁ ସେଠି ବଇଛୁ, ତେଣୁକରି ଯାଇନି। ଆଉ କିନ୍ତୁ ଦାମା ଆଜ୍ଞା ସହିତ ନାଟକ କରିସାରିଛି।
କରିଛନ୍ତି?
ହଁ, ଦାମ ଆଜ୍ଞା ସହିତ। ଦାମ ଆଜ୍ଞା ବହୁତ ଭଲ।
ବର୍ତ୍ତମାନ ସମୟରେ ଆପଣ କେଉଁ ନିର୍ଦ୍ଦେଶକ ସହିତ ଭଲ ଲାଗେ ବାଦନାଚ ଖେଳିବା?
ବାଦନାଚ ଆଜ୍ଞା ପାଇଁ ଆଜ୍ଞା ଆମେ ତ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କ ସହିତ ବାଦଟା ଲାଗିଲେ ଆମେ ଭଲ ପାଉ। କାହିଁକି ସେମାନେ ଆଗେ ନାଟକ କରିକି ଅଛନ୍ତି, ତାଙ୍କଠୁ କିଛି ଶିକ୍ଷା ମିଳିବ ବୋଲି ଆଗ ଧାଡ଼ିର ପଙ୍କଜ ସାର୍, ରାଜୁ ଆଜ୍ଞା, ରାମା ଆଜ୍ଞା, ପ୍ଲସ୍ ଇଏ ଆମର ଭଗବାନ ସାରେ ଆଉ ସଞ୍ଜୟ ସାରେ, ପ୍ଲସ୍ ଏଇ ଯୋଉ ପିଣ୍ଟୁ ଆଜ୍ଞା, ଏମାନଙ୍କ ସହିତ ଲାଗିଲେ, ଆମ ଗଜି ଆଜ୍ଞା, ଆମ ଭାଇମାନଙ୍କ ଲାଗିଲେ ଏମାନେ ମାନେ ସେତେବେଳେ ଜଣା ପଡ଼ିବ କ'ଣ ହୁଏ କ'ଣ ନାହିଁ କ'ଣ ନାହିଁ ସେଇଟା। ପଙ୍କଜ ଆଜ୍ଞାଙ୍କ ସହିତ ଗୋଟେ ଥର ଖେଳିଥିଲି ଆଜ୍ଞା, ମୁଁ ଯାହା ଯାହା କହିଲି ସେ ତାଙ୍କେ ହେଲେ ସେ ଟାଇପ୍ରେ ଖେଳିଲୁ, ମଜାରେ ଖେଳିଲୁ, କିଛି ଅସୁବିଧା ନାହିଁ, ଭଲ ଲାଗିଲା। ହଁ ଆଜ୍ଞା।
ଆପଣ ସାର୍ ଯୋଉ ବାଦନାଚ ଖେଳିଲା ବେଳେ ଆପଣ ଅପସଂସ୍କୃତି କରୁଛନ୍ତି କି ସାର୍?
ଆମେ ଆଜ୍ଞା ମୁଁ ଚାନ୍ସ ଦଉନି, ସେ ଆଜ୍ଞା ଯାଇ ମୁଁ କହିଦେଉଛି, ଆପଣ ଯଦି ଏ ଇଚ୍ଛା କରିବେ, ପଙ୍କଜ ଆଜ୍ଞା ପଚାରିଲେ ମଧ୍ୟ କହିବେ।
ଆଜ୍ଞାଙ୍କ ପାଖକୁ ଯେତେବେଳେ ବାଦ ହୁମା ଶୁକୁଆହାଟରେ ମୁଁ ତାଙ୍କୁ ମୋତେ ପଡ଼ୁଥିଲା। ହେଲେ ପଇସାକୁ ଦେଖିଲେ ଆସି ବାଦ ହେଲେ ଆମକୁ ଲସ୍ ହବ। ଆଜ୍ଞା ଯାଇ କହିଲେ, ଆଜ୍ଞା କୌଣସି ଅପସଂସ୍କୃତି କରିବାନି, ଆପଣ ସମାନରେ ବହି ଖେଳିବେ, ମୁଁ ସମାନ। ତାଙ୍କର ମ୍ୟାନେଜର ଆସିଲା, ମୋତେ ପଚାରିଲା, ଆପଣ ଓଡ଼ିଆ ହନୁ ଆଣିଛନ୍ତି କି? ନାଇଁ, ଆମେ ଆସ କିଛି ଆଣୁ, ଦୌଡ଼ି ଖେଳ ସବୁ କିଛି ଆଣିନୁ ବୋଲି ଆମେ କହିଲୁ। କହିଲା ପରେ ନା ଠିକ ନା ଆଜ୍ଞା, ହଁ ଆଜ୍ଞା, ତମେ ମୋର ଭୁଲ ହେଲେ ଆପଣ ମୋତେ କହିବେ ବୋଲି ତାଙ୍କୁ କହିଲି। ସେ ମ୍ୟାନେଜରକୁ ଆଜ୍ଞା ତାଙ୍କର ପଠେଇଦେଲେ। ମୁଁ ଆଜ୍ଞା କହିଲି ସମାନରେ ଖେଳିବୁ ବହି, ଆଉ ମିଶିକି ଖେଳିଲୁ। ପଙ୍କଜ ଆଜ୍ଞା ଖରାପ ଭାବିଥିବେ ଆମକୁ ଛୋଟ କଳାକାର ବୋଲି କ'ଣ, କିନ୍ତୁ ହଁ, କିନ୍ତୁ ଆମେ ମିଶିକିରି ଖେଳିଲୁ, ପଇସା ଦେଲେ, ଲୋକେ ମଧ୍ୟ ବହୁତ ଭଲ ପାଇଲେ।
ନାଚରେ କିଛି କିଛି ସାର୍ ସମୟ ସୀମା ରହୁଛି, ଦେଖୁଥିବେ ସିଙ୍ଗଲ ନାଚରେ କେତିକି ଥିବେ, ଡବଲ ନାଚରେ କେତିକି ଥିବ। ତ ସେ ସମୟ ସୀମା ଯୋଉ ଦେଖନ୍ତୁ, 32 ଘଣ୍ଟା 38 ଘଣ୍ଟା ଖେଳୁଛନ୍ତି, ତାଫଳରେ କିଛି କିଛି କଳାକାରଙ୍କର ଦେହ ଖରାପ ବି ହେଉଛି। ତ ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ସମସ୍ତ ଶିକ୍ଷକମାନଙ୍କୁ ମୁଁ ନମସ୍କାର କରି କହୁଛି, କାହିଁକି ଏ ସମୟ ସୀମାଟା ଆମେ ଶିକ୍ଷକମାନେ ଚାହିଁଲେ ବନ୍ଦ କରିପାରିବା, ଲୋକଙ୍କୁ ବୁଝେଇକି, କମିଟିକି ବୁଝେଇକି। ଏ ସମୟ ମନେକର 24 ଘଣ୍ଟା ଆମେ ଖେଳିବାକୁ ଚାହିଁଛୁ, ବନ୍ଦ ରେଜୁଲେସନ ହେଇଛି, ସେ ରେଜୁଲେସନରୁ ଆମେ କହିବା ଯେ ଟାଇମ୍ ଗୋଟେ ଘଣ୍ଟାଟେ ଖେଳି ସାରିକି ଫୋନ୍ ଫାନ୍ କରିକି ବନ୍ଦ କରିଦେବା ବୋଲି ଚାହିଁଲେ ହେବ, ଚାହିଁଲେ କରିପାରିବା। କଲେ ଆମ ଦେହକୁ ଭଲ। କାହିଁକି ସିରିଏଲ ନାଟକ କରି କରି ଆସୁଛନ୍ତି। ଆମେ ଏମିତି କଳାକାର ଦେଖିଛୁ ଆଜ୍ଞା, ସେମାନେ ଷ୍ଟେଜରେ ବସିଥିଲେ ବସିଥାଉଛନ୍ତି, ବସିଥିବା ଦ୍ୱାରା ତାଙ୍କେ ଜାଣିପାରୁନାହାନ୍ତି ଯେ ମୋର କିଡନୀଟା ବାଙ୍କଡ଼ା ହେଇକି ରହିଲା। ଆମେ ଡକ୍ଟର କାମ କରୁଛୁ, କିଡନୀଟା ବସିଲେ ବାଙ୍କଡ଼ା ହେଇକି ରହିବ, ଏଇ ୟୁରିନାରୀ ବ୍ଲାଡର ଉପରେ ପ୍ରେସର ପଡ଼ିବ। ପ୍ରେସର ପଡ଼ିଲେ ତାଙ୍କେ ନିଜେ ଚିନ୍ତା କରିବା କଥା, ମୁଁ ଯାଇକି ନାଟକ ଭିତରେ ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ବୁଲିକି ଆସିବି। ସେମାନେ ବୁଲିକି ଆସିଲେ ଭଲ, କାହିଁକି ଦେହ ପାଇଁ, ନିଜ ଦେହ ପାଇଁ।
ସାର୍, ତା ଭିତରେ କିଛି କିଛି ଖାଉଛନ୍ତି କି? ଦେହ ପାଇଁ ଯୋଉ ମିଳିଲେ କିଛି ଖାଉଛନ୍ତି?
ହଁ, କିଏ ଖାଏ ନ ଖାଏ ମୁଁ କାହା କଥା କହିପାରିବିନି, କିନ୍ତୁ ମୁଁ ନାଟକ ପରିବେଷଣ ହେଲା ଭିତରେ ସିଙ୍ଗଲ ହଉ କି ଡବଲ ହଉ, ଗୋଟେ 2 ଜଣ ଭୋକ ଲାଗିଲେ ଏ କ୍ଷୀର, ରୁଟି, ବିସ୍କୁଟ, ମିକ୍ସଚର ଏମିତି କ'ଣ କରୁଛୁ। ଆଉ ଘରୁ ଯଦି ଉପାସ ଟାଇମ୍ ପଡ଼ିଲା, ସଂକ୍ରାନ୍ତି ପଡ଼ିଲା, ଶନିବାର ପଡ଼ିଲା, ଏ ଟାଇପ୍ରେ ଆମେ ଘରୁ ତିଆରି କରି ନେଇଥିବା ଜିନିଷ ଖାଇବୁ, ପଦା ଜିନିଷ କିଛି ଖାଇବୁନି। ନହେଲେ ଫ୍ରୁଟ୍ ଖାଉ, ଫ୍ରୁଟ୍ ଖାଇକି ମୁଁ ନାଟକ ଗୋଟେ ଘଣ୍ଟେ 2 ଘଣ୍ଟା ପରେ ମୁଁ ଯାଇକି ବୁଲିକି ଆସିବି।
ହେଲେ ଯୋଉ ସମୟ ସୀମାଟା ଯୋଉ 32 ଘଣ୍ଟା ଅଛି, ସେଇଟା କମିଲେ ଭଲ ନା ରହିଲେ ଭଲ ଅଛି?
32 ଘଣ୍ଟାଟା ଆଜ୍ଞା ଠିକ୍ ନୁହଁ, 32 ଘଣ୍ଟାଟା ଠିକ୍। ଆମର ତ କୋରେଶୁଣୀ ନାଟ୍ୟ ଲୋକ କଳାର ରେଜୁଲେସନ ହେଇଛି ଯେ ସିଙ୍ଗଲ ନାଟ 15 ଘଣ୍ଟା, ଡବଲ ନାଚ 18 ଘଣ୍ଟା। ଆମେ କହୁଛୁ ଏଇଟା 2 ଘଣ୍ଟା 3 ଘଣ୍ଟା ଏପଟ ସେପଟ ହେଇଯାଉଛି କହିକି ମଧ୍ୟ ମୁଁ ଯୋଉଠି ନାଟକ ଯାଏ ଆଜ୍ଞା, ସବୁ ଲୋକଙ୍କୁ କମିଟି ଶିକ୍ଷକଙ୍କ ସହିତ କଥା ହେଇଯିବି, କଥା ହେଇକି ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଭାଙ୍ଗି ଦେବୁ, ତାକୁ ଧରି ଆମେ ବହି ଖେଳି ଖେଳିଯିବୁ। ଆଉ ଆଗେ ଲଗେଇଥିଲେ ଲଗେଇଥାଉ ଯଦି, ହଁ, ଗୋଟେ ଯୁଦ୍ଧ ସିନ୍ ଆସିଲା ବେଳେ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଲଗେଇବା କ'ଣ ଦରକାର? ମୁଁ ସେ ପିଲାଙ୍କୁ ବନ୍ଦ କରି, ମ୍ୟୁଜିକ୍ ବନ୍ଦ କରି ଘୋରୁଛି।
ବର୍ତ୍ତମାନ ସାର୍ ଦେଖନ୍ତୁ,
କହୁଛନ୍ତି ଯେ ସେ କାହିଁକି ଭାଙ୍ଗିଦେଲେ, ଆପଣ କାହିଁକି ଘୋରୁଛନ୍ତି? ନାଇଁ ନାଇଁ, ଟାଇମ୍ ହବନି, କେତେବେଳେ ଟାଇମ୍ ନାଟ ଭାଙ୍ଗି ଆଉ କୋଉଠି କୋଉଠି ଯିବା।
କିଛି ଦର୍ଶକ କହିବା ମାନେ, କିଛି ଲୋକ କହିବା ମାନଙ୍କରେ ତ ସେମିତି ଯୁଦ୍ଧ ସିନ୍ଟା ଅଧିକ କଲେ ସେମାନଙ୍କର ନାଟ ହାର ଜିତ ହଉଛି ବୋଲି କହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଉ ସେଇଟା ତ ରହିଛି, ସେଥିପାଇଁ ତ କରୁଛନ୍ତି ଆଉ।
ସେଇଟା ଆପଣ ଚାହିଁଲେ କମେଇ ପାରିବେନି? ବିରାଟ ସିନ୍ଟା ଦେଖନ୍ତୁ, 5 ଘଣ୍ଟା ଲଗେଇବାର କିଛି ଆବଶ୍ୟକତା ଅଛି କି? ଯଦି ଚାହିଁବେ ସେଟାକୁ ଆପଣ ଅଧଘଣ୍ଟାରେ କରିପାରିବେ?
ହଁ, ଅଧଘଣ୍ଟାରେ ହବ ଆଜ୍ଞା, ସୁନିଶ୍ଚିତ। ଆମକୁ କହିକି
ସେଇଟା ଭୁଲଟା କୋଉଠି ଅଛି ସାର୍?
ଆମ ପିଲାମାନଙ୍କ ପ୍ଲସ୍ ଶିକ୍ଷକଙ୍କର ଭୁଲ। ଆଉ ଲୋକେ କହୁଛନ୍ତି ଏଇଟା 3 ଘଣ୍ଟା କର ବୋଲି। ଏବେ ଆଗେ ଫାଇଟିଂ କରୁଛନ୍ତି, ବାଇକଟା ଆଣ ବୋଲି ଲୋକେ କହୁଛନ୍ତି, ଯାଇ ବାଇକଟା ଆଣ ବୋଲି, ବାଇକରେ ଫାଇଟିଂ କରିବା ବୁଲିବା ବୋଲି। ଓଟା ଆମେ ନିଜେ ପିଲାମାନଙ୍କୁ କ୍ରିଏଟ୍ କରିବାଟା, ଲୋକେ କ୍ରିଏଟ୍ କଲେ ତାଙ୍କେ ଉପରକୁ ପଳଉଛନ୍ତି, ତେଣୁ କରୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହଁ। ହଁ, ଏଇଟା ଠିକ୍ ନୁହଁ। ମୋର ନାଟକରେ ଏଇଟା ବି ହୁଏନି ଆଜ୍ଞା। ନାଇଁ, ଘଣ୍ଟାଟି ତାଙ୍କୁ ସାର୍ଙ୍କୁ କହିଥିବି, ଏବେ ତ ତାଙ୍କେ ଆଗେ ଆଗେ ଚାଲିଥିବେ ସିନ୍, ତା ପଛେ ପଛେ ମୋର ଗୋଡ଼େଇ, ନହେଲେ ମୋର ଆଗେ ଆଗେ ଚାଲିଥିବେ, ପଛେ ପଛେ ଗୋଡ଼େଇ ଗୋଡ଼େଇ ତାଙ୍କେ ଯିବେ। ଆମେ ସବୁ ସାଇଜ୍ ଜାଗା ଖେଳି ଖେଳି ଯିବୁ।
କିଛି କିଛି ଦେଖନ୍ତୁ ସାର୍, ଧନୁ ଗୁଡାକ ଫୁଟଉଛନ୍ତି ବାଣ, ଯେମିତି ଯୋଉ ଗୋଡରେ ପାଦରେ ଫୁଟଉଛନ୍ତି, ତ ଧନୁର ସାରଙ୍ଗ ଧନୁ ଯୋଉ ଆମର ଅଛି, ସେ ବିଷ୍ଣୁଙ୍କର ଧନୁ, ଯାହାକି ପରଶୁରାମକୁ ଦେଇଥିଲେ, ପରଶୁରାମ ଦେଇଥିଲେ ରାମ, ସେଇ ଯୋଉ ସାରଙ୍ଗ ଧନୁର ଅପମାନିତ ହଉଛି, ସେ ବିଷୟରେ ଆପଣ କଣ କହିବେ?
ରାମ।
ସେମିତି ଧନୁ ଭାଙ୍ଗିବାଟା ଠିକ ନା?
ଠିକ ନାହିଁ ଏଇଟା। କାହିଁକି ମାନେ ସେ ନିଜେ ଚିନ୍ତା କରିବା କଥା ଯେ ରାମଚନ୍ଦ୍ର କିଏ, ରାମ ରୋଲ କରିବା ଲୋକ କିଏ, ଲକ୍ଷ୍ମଣ କିଏ, ମାତା ସୀତା କିଏ, ସେ ନିଜେ ଚିନ୍ତା କରିବା କଥା। କାରଣ ଯେହେତୁ ସ୍ୱୟଂ ପରମ ବ୍ରହ୍ମ ଭଗବାନ ବିଷ୍ଣୁ ହେଉଛନ୍ତି ରାମଚନ୍ଦ୍ର, ସିଏ କେମିତି ଗୋଡ଼ରେ ଫୁଟିବାର କେବେ କହିଥିଲେ କି ରାମଚନ୍ଦ୍ର?
ନା।
ଆଗେ ନିଜେ ଶିକ୍ଷିତ କଳାକାର ଗୁଡ଼ା ହେଲେ କରୁଛନ୍ତି। ରାମଚନ୍ଦ୍ର ପାଠ କରୁଛନ୍ତି, କିଛି କିଏ ଲେକ୍ଚର ହେଇଥିବ, ମୋର ମଧ୍ୟ ଅଛନ୍ତି ଲେକ୍ଚର ମାନେ, କିନ୍ତୁ ମୋର ଏମିତି ଫଟୋ ନେବା ପୁରା ହାତରା ଫଟୋ ବୋଲି କହୁଛନ୍ତି। ହଁ, ହଁ, ସେ ଅଭିନୟ କରି ଫୁଟ, କିନ୍ତୁ ଗୋଡ଼ରେ ଫୁଟନି, ଇଏ ଅପଭ୍ରଂଶ କରନ୍ତି। ରାମଚନ୍ଦ୍ର ଯେମିତି ଫୁଟନି ସେମିତି ଫୁଟନି। ମୁଁ କହୁଛି ଗୋଟେ ଠିକ ନୁହଁ।
ବର୍ତ୍ତମାନ ସାର୍ ଦେଖନ୍ତୁ, ଗୋଟେ ଚାଲିଛି ରାମାୟଣ ଟ୍ରେଣ୍ଡ ଭିତରେ କିମ୍ବା ମହାଭାରତ ଟ୍ରେଣ୍ଡ ଭିତରେ, ଅନୁଷ୍ଠାନିକ ରାମାୟଣ ଏବଂ ଆଇପିଏଲ ରାମାୟଣ, ଏ ଭିତରେ ପାର୍ଥକ୍ୟ କ'ଣ ଅଛି କି ସାର୍?
ଅନୁଷ୍ଠାନିକ ରାମାୟଣ, ଆଇପିଏଲ ରାମାୟଣ ବହୁତ ପାର୍ଥକ୍ୟ। କାରଣ ଗୋଟେ ଗାଁରୁ ଆମେ କଳାକାର ଚୟନ କରିକି ନାଟକଟା ସୃଷ୍ଟି କରିଥିବୁ, ପରିବେଷଣ ହେଇଥିବ। ହେଲେ ଗୋଟେ ଗାଁରେ ଏମିତି ଗୋଟେ ଗାଁ ନାହିଁ ସବୁ ଯାକ କଳାକାର ସମାନ ହୋଇଯିବ ବୋଲି। ଏଇଟା ଗୋଟେ ଦୃଢ଼ରୁ ମାଇନସ୍ ପଡ଼େ। କିନ୍ତୁ ଆଇପିଏଲ ପିଲାଟି ସେ ସବୁଥିରେ ଯୋଉ ରୋଲ କରୁଛି ବୋଲେ ସେ ସବୁ ରୋଲ କୋଉ ସେ ଫିଟିଂ ହେଇପାରିଥିବ। ହେଲେ 15 ଜଣ 10 ଜଣରେ କରିଦେଉଛନ୍ତି। ହେଲେ କିନ୍ତୁ ଲୋକେ, ମୁଁ ବହୁତ ଜାଗାରେ ଦେଖିଛି, ଅନୁଷ୍ଠାନିକ ନାଟକ ପସନ୍ଦ କରୁଛନ୍ତି। ଆଇପିଏଲ ପିଲାମାନଙ୍କୁ ହଁ ଇଏ ତ କରୁଛି କରୁଛି, ଜାଣୁଛୁ ଆମେ ଆଉ ସବୁ ଜାଗା କରିବ ସେ ଆଉ ବୋଲି, କିନ୍ତୁ ପସନ୍ଦ ଆଇପିଏଲ।
ଆପଣ କୋଉଟା ପସନ୍ଦ କରୁଛନ୍ତି?
ମୁଁ ମାନେ ଅନୁଷ୍ଠାନିକ ନାଟକ ପସନ୍ଦ।
ଆପଣ କେବେ ଆଇପିଏଲ କରିଛନ୍ତି?
ଆଇପିଏଲ କରିଛି। ଆଇପିଏଲ ପିଲାମାନେ ମୋତେ ନେଇଛନ୍ତି ଦିଥର ତିନିଥର, ମାନେ 2 ବର୍ଷ ହେଲା ଯାଉଛି। ଆଉ ସମସ୍ତେ ଗଲେଣି, ଆମ ଘରେ ଡାକି ନେଇଯାଇଛନ୍ତି। ଆଇପିଏଲ ପାର୍ଟି ନଥିଲେ, ରାମାୟଣ ପାର୍ଟି ମୋର ନାହିଁ, ମହାଭାରତ ପାର୍ଟି ନାହିଁ ବୋଇଲେ ଗୋଟେ ମହାନଦୀ ଆସିଲା, ଆଜ୍ଞା କରିଦବା, ହଁ କରିଦବା। ଗୋଟେ ପିଲାକୁ ଆଉ ହାତ କରିକି ସେ ପିଲାକୁ କହିବା ଯେ ବାପ ସେଠି କଲା ପାଇଁ ତୁ ସେଟ କରିବେନି, ସେ ସେଟ କରେ, ସେଟ କଲେ ଯାହା ପଇସା ସବୁ ଦେବାକୁ ପଡ଼ିବ। ଏମିତି କରି କରାହଉଛି ନାଟକ।
ଏବେ ସାର୍ ଗୋଟେ ଆମର ଗଞ୍ଜାମ ଯୋଉ ଲୋକକଳା ପ୍ରତି ଏ ଯୋଉ ଅପସଂସ୍କୃତି ପାଇଁ ଆପଣ କ'ଣ ଚେଷ୍ଟା କରିପାରିବେ?
ସମସ୍ତଙ୍କୁ ବିନମ୍ର ନିବେଦନ ଜଣାଏ। ଆଉ କୁହ ଭାବ କି କ୍ରୋଧାନ୍ୱିତ ହେଇ କହିଲେ ତ ହବନି। ବିନୟ ନମ ନିବେଦନ ହେଇକି ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ। ଦେଖଣାହାରି ସମସ୍ତଙ୍କୁ ଯୋଉଠି ଲାଗିବ ସେ କମିଟିକୁ, ଆମର ଅନୁଷ୍ଠାନ ଶିକ୍ଷକ ସମାଜକୁ, ଏ ଶିକ୍ଷକ ସମାଜ ଯୋଉ କଳାକାର ଲୋକ ନିର୍ଦ୍ଦେଶକ ସମାଜ ଅଛନ୍ତି, ଲୋକ କଳା ନିର୍ଦ୍ଦେଶକ, ସେମାନଙ୍କୁ ବୁଝେଇକି ସମସ୍ତେ ଏକଜୁଟ ହେଇକି କରିଲେ ହିଁ ହବ। ବୋଇଲେ କଳାକାର ଆମ ନିର୍ଦ୍ଦେଶକ ଭିତରେ ମଧ୍ୟ ବହୁତ ବିଚାର ହଉଛି। କିଏ କାହା କଥା ମାନୁନାହାନ୍ତି। ମୋ ନାଁଟା ଏମିତି କରିଦେଲେ ଉଠିଯିବ, ସେ ନାଁଟା ତା ନାଁଟା ଏମିତି କଲେ ଉଠିଯିବ ବୋଲି ସେମାନେ ସେ ଲୋଭରେ ନିଜର ସ୍ୱାର୍ଥ ପ୍ରତି ସ୍ୱାର୍ଥ ତ୍ୟାଗ କଲେ କିଛିଟା ହେଇପାରିବ, ପରମାର୍ଥ ମିଳିବ। ଆଉ ସ୍ୱାର୍ଥ ଥିଲେ ପରମାର୍ଥରେ ଆସିବ କୋଉଠି? ଏମାନେ ଆମେ ସମସ୍ତେ, ମୁଁ ଯେମିତି ଚାହୁଁଛି ସମସ୍ତେ ଚାହିଁଲେ ହେବ, ହେଇଯିବ, ଯାହା ଚାହିଁଲେ ତାହା ହେବ, କିଛି ଅସୁବିଧା ନାହିଁ।
ତ ଆମେ ବି ଚାହୁଁଛୁ ଏଇ ଜିନିଷଟା ସମସ୍ତେ ସମସ୍ତଙ୍କର ନିଜର ଇଜ୍ଜତ ରଖି ଏବଂ ଗଞ୍ଜାମର ଇଜ୍ଜତ ରଖି ସେମାନେ ନିଜର କଳାକୁ ସେମାନେ କେମିତି ଉନ୍ନତି କରିବେ ଏବଂ ଗଞ୍ଜାମ ଅପସଂସ୍କୃତିଟାକୁ କେମିତି କମେଇବେ, ସେଇଟା ସମସ୍ତେ ଚେଷ୍ଟା କରିବା ଏବଂ ସମସ୍ତେ ପ୍ରତିବଦ୍ଧ ହେବା। ସାର୍, ଆପଣ ଯୋଉ ଏ ନାଟ ବ୍ୟତୀତ ଆପଣ ଆଉ କ'ଣ କରନ୍ତି ଅଲଗା କାମ?
ଅଲଗା ବୋଲେ ଚାଷ ଆଜ୍ଞା, ନାଟକ ପ୍ଲସ୍ ଆମ ଚିକିତ୍ସା।
ଆପଣଙ୍କର କେତେଟା ଆଖଡ଼ା ଥିବ ସାର୍?
ମୋର 20-22ଟା ଆଖଡ଼ା ଅଛି ଆଜ୍ଞା।
କିଛି କିଛି ମନ ଅଛି ବୋଲି କହିବେ?
ହଁ, ଫାଷ୍ଟ ଆଖଡ଼ା ମୋର ମଙ୍ଗଳପୁର।
ନିର୍ଦ୍ଦେଶନା ଯୋଉ ଯୋଉଠି ଦେଲେ ପ୍ରଥମ?
ମଙ୍ଗଳପୁର। ମଙ୍ଗଳପୁରରେ ପ୍ରଥମରେ ଯୋଉ କହୁଥିଲି, ମଙ୍ଗଳପୁର ଫାଷ୍ଟ ଆଖଡ଼ା। ଦ୍ୱିତୀୟ ତାପର ବର୍ଷ କୈବଲପୁର ମାଗୁରା ଗାଁଟି ଦଣ୍ଡ ଆଖଡ଼ା। ସେ 2 ବର୍ଷ ରହିଲା ପରେ ଆଉଥରେ ବନ୍ଧାଗୁଡ଼ା। 3 ବର୍ଷ ପରେ ଆମ ଗାଁକୁ ଆସିଲି। 3 ବର୍ଷ ପଦାର ଲୋକ ଦେଖିଲେ, ଦେଖିଲା ପରେ ଆମ ଗାଁ ପିଲା ହେଲେ ପଦାକୁ ଯାଇ ମାଷ୍ଟର ଶିଖଉଛି, ଆମ ଗାଁରେ ଶିଖ ବୋଲି ଆମ ଗାଁରେ ଶିଖେଇଲେ। ହେଲେ ନୂଆ ଗାଁ 4। 5 ନମ୍ବର ହେଲା ଆମର କୁସୁରାବ, 6 ନମ୍ବର ବାବନପୁର, 7 ନମ୍ବର ଲଛନପଲ୍ଲୀ, 8 ନମ୍ବର ଫୁଲସରପଲ୍ଲୀ, ଫୁଲସରପଲ୍ଲୀ 8 ନମ୍ବର, 9 ନମ୍ବର ଫୁଲସରପଲ୍ଲୀ ଲଳିତପୁର। ଲଳିତପୁର ପରେ ମହାଭାରତ ଟଚ୍ କରିବା ପାଇଁ କେନ୍ଦୁପଦର ଆଖଡ଼ାରେ ଭଗବାନ ମାଷ୍ଟର ନେଇକି ମୋତେ ଦେଖେଇଲେ। ମୁଁ ସେତେବେଳେ ବଡ଼ ମୋବାଇଲ ପଳେଇ ଆସିଲାଣି। ଦେଖିକିରି ଗୋଟେ 6 ଦିନରେ 30ଟା ଗୀତ ପ୍ରିପେୟାର ହେଇକି ତୁମେ ଯାଇ ଷ୍ଟେଜରେ କହିବ ଶିବରାତ୍ର। ସେଠି କେନ୍ଦୁପଦର ମହାଭାରତରେ ଫାଷ୍ଟ ବସିଲି ତ ମୋର ମହାଭାରତରେ ବସିବାର ଭୟ ଛାଡ଼ିଗଲା। ତାପରେ ବଡ଼ ବଡ଼ ନୂଆ ଗାଁ କଲି। ବଡ଼ ବଡ଼ ନୂଆ ଗାଁ ପରେ ଆମର ଏ ଆସ୍କା ଫ୍ୟାକ୍ଟ୍ରି ନୂଆ ଗାଁ, ସେଇଠି ଦଣ୍ଡ ଗୋଟେ ବର୍ଷ ଚଳେଇଲି। ଦଣ୍ଡ ପରେ ତାଙ୍କର ଆଉ ଥରେ ଲକଡାଉନ ପଡ଼ିଗଲା, ଲକଡାଉନରେ ବନ୍ଦ ହେଲା। ଲକଡାଉନ ପରେ ଆଉ ଥରେ କୋଲାହଳ ପାର୍ଟି ନେଲେ, ତାଙ୍କ ଭଗବାନ ଦେଇ କୋଲାହଳ ଚାଲିଲା। 3ଟା ମହାଭାରତ ହେଲା। ରାମାୟଣ ଭିତରେ ଲଳିତପୁର, ଫୁଲସରପଲ୍ଲୀ, ରାମାୟଣ ଖୋଳଖାଳିରେ ମଧ୍ୟ ତାଙ୍କୁ କଲ୍ ଦେଇକି ସେଠି ଚାଲିଥିଲା ଖୋଳଖାଳି। ଏ ପ୍ରକାର। ଆଉ ଆମର ଖଡ଼ଭାଗ ଏଇଠି ଖଡ଼ଭାଗରେ ମଧ୍ୟ ଗଲା ବର୍ଷ ସବୁ ବର୍ଷ ପ୍ରାୟ ତାଙ୍କେ ନେଇଥାଉଛନ୍ତି। ଖଡ଼ଭାଗ ତାଙ୍କର ସେଠି 2 3ଟା ମାଷ୍ଟର, କେଉଁ ବର୍ଷ କାହାକୁ ନେଉଛନ୍ତି ସେଇଟା ଗ୍ୟାରେଣ୍ଟି ନାହିଁ କିଛି। ତାଙ୍କ ସୁବିଧା ଦେଖି ଗଲେ ମଧ୍ୟ ମୁଁ ପଇସା ଛିଡ଼େଇକି ଯାଉଛି, ଏତିକି ପଇସା ଦେଲେ ଆଜି ନହେଲେ ଯିବିନି। ଏମିତି ଖଡ଼ବାଗ।
ଏ ପ୍ରକାର ଆଜ୍ଞା 19-20ଟା ଖଣ୍ଡେ ଆଖଡ଼ା ମୋର।
ଆପଣ କୋଉଠି ଫେମସ୍ ହେଲେ ବୋଲି ଭାବୁଛନ୍ତି?
ଫେମସ୍ ମଙ୍ଗଳପୁର। ତାପରେ ଆଉ ଟିକେ ଫେମସ୍ କଲା ମୋତେ ଲଛନପଲ୍ଲୀ, ସେ ପାଖରେ ଲଛନପଲ୍ଲୀ ଦେଖିକିରି ଆଉ ଲଳିତପୁର। ଲଳିତପୁର ତାହେଲେ ଫେମସ୍ କଲା, ଲଳିତପୁର, ଲଛନପଲ୍ଲୀ। ତାପରେ ଆମ ଗାଁଟା ବହୁତ ଫେମସ୍ କରିଛି ଆମ ଗାଁ, ରଘୁନାଥଙ୍କ ଦୟାରେ। ରଘୁନାଥ ଯାତ୍ରା ଚଳେ। ମୁଁ ଏବେ ମଧ୍ୟ ଆଜ୍ଞା ଫ୍ରିରେ ଷ୍ଟେଜରେ ବସୁଛି। ଷ୍ଟେଜରେ ବସିଲେ ତା ଦୟାରେ ମୋତେ 5000, 4000 ଗାଁ ପ୍ରାଇଜ୍ ମିଳିଯାଉଛି, ସେତିକି ଚଳୁଛି। କିନ୍ତୁ ରଘୁନାଥ ଏଇଠି ଆମ ଯେତେ ବଡ଼ ପାର୍ଟି ପଡ଼ିଲେନି ଆମ ଗାଁ ପିଲେ ଛାଡ଼ିବେନି। ଯେ ଆପଣଙ୍କ ଗାଁରେ, ଆପଣଙ୍କ ଗାଁ ଆମ ଗାଁ ଲାଗିଛି ଥରେ ବଜାପଲ୍ଲୀରେ, ଆପଣ ଜାଣିଥିବେ ମଧ୍ୟ, ସେତେବେଳକୁ ଆମ ରୋଲ୍ କରିବାର।
ସେଇଟା ତ 1997 ମସିହାରେ ଜାଣିଛୁ ବି ଆମେ।
ହଁ, ଜାଣିଛି। କିନ୍ତୁ ଆମ ଗାଁ ପିଲାଙ୍କୁ ଏବେ ମଧ୍ୟ କହିଲେ ତାଙ୍କେ ନାଟକ ଯାଉଛନ୍ତି, କିନ୍ତୁ ପଇସା ଦେବାକୁ ପଡ଼ୁଛି। ହଁ, IPL କଳାକାର ଯାହା ସବୁ ଅଛନ୍ତି। ହଁ, ମୋ ଟାଇପ୍ର, ମୁଁ ରୋଲ୍ କରିଥିଲି, ମୋ ଟାଇପ୍ର ସବୁ ଅଛନ୍ତି ଆଉ ନାଟକ ଚାଲିଛି।
ତ ସମୟ ସୀମା ଅଧିକ ହେଇଗଲାଣି, ତ ଅନ୍ୟ ଏକ ଏପିସୋଡରେ ଆମେ ଅନ୍ୟ ଜଣେ କଳାକାର କିମ୍ବା ନିର୍ଦ୍ଦେଶକକୁ ଦେଖାଉଛୁ। ତେବେ ରହୁଛୁ, ନମସ୍କାର।
ନମସ୍କାର।